ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କୌଣସି ଅଭିଶାପରୁ କମ୍ ନୁହେଁ ଘରେ ଯଦି ଆପଣ ରଖୁଛନ୍ତି ଏହି ତିନି ଗୋଟି ଜିନିଷ, ଦୁର୍ଭାଗ୍ୟ ଏବଂ ଦାରିଦ୍ରତାକୁ ଆପଣ ନିଜେ ଅଭିନନ୍ଦନ କରନ୍ତି। ଯଦି ଆପଣ ଏଇ ତିନି ଗୋଟି ଜିନିଷ ଘରେ ରଖୁଛନ୍ତି, ଆପଣଙ୍କ ଘରେ ଆପଣଙ୍କର ଉନ୍ନତି ଏବଂ ଉତ୍ତମ ଭବିଷ୍ୟତ ପାଇଁ ଘରର ବାସ୍ତୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ଘରକୁ ମଧ୍ୟ ସଜେଇକି ସଠିକ୍ ସ୍ଥାନରେ ସଠିକ୍ ଜିନିଷ ରଖିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଏପରି ତିନି ଗୋଟି ଜିନିଷ ଯାହା କୌଣସି ଅଭିଶାପରୁ କିଛି କମ୍ ନୁହେଁ। ପ୍ରଥମ ହେଲା, ଯଦି ଆପଣଙ୍କ ଘରେ କଳା ରଙ୍ଗର କବାଟ ଲଗାଉଛନ୍ତି। ଘର ମଧ୍ୟରେ କେବେ ହେଲେ କଳା ଦୁଆର ଲଗାଇବା ଉଚିତ ନୁହେଁ। ଏପରି ମାନ୍ୟତା ରହିଛି କି କଳା ଦୁଆର ନକାରାତ୍ମକ ପ୍ରଭାବର ଏକ ସ୍ରୋତ ଅଟେ। ଯେଉଁ ଘରେ କଳା ଦୁଆର ରହିଥାଏ, ସେହି ଘରେ ସର୍ବଦା କିଛି ନା କିଛି ଅଘଟଣ ଲାଗି ରହିଥାଏ। ଦ୍ୱିତୀୟ ହେଲା ତାଜମହଲ। ତାଜମହଲ ଏକ ସୁନ୍ଦର ପ୍ରତିମୂର୍ତ୍ତି ପ୍ରେମର ହୋଇପାରେ, କିନ୍ତୁ ଏପରି ସୌନ୍ଦର୍ଯ୍ୟକରଣ ଜିନିଷକୁ ଘରେ ରଖିବା ଉଚିତ ନୁହେଁ, କାରଣ ଏହା ଏକ କବରର ପ୍ରତୀକ ଅଟେ। ଏହାକୁ ଘରେ ରଖିବା ଦ୍ୱାରା ଭାଗ୍ୟ ଏବଂ ଦାରିଦ୍ରତା ସର୍ବଦା ନିଜ ଘରେ ଲାଗି ରହିଥାଏ। ତେଣୁ ଏହାକୁ କେବେ ହେଲେ ଘରେ ରଖନ୍ତୁ ନାହିଁ କିମ୍ବା ଆଣନ୍ତୁ ନାହିଁ। ତୃତୀୟ ହେଲା ଶାଢ଼ୀ ତଳେ ମନ୍ଦିର। କିଛି ଲୋକେ ଶାଢ଼ୀ ତଳେ ଭଗବାନଙ୍କର ସ୍ଥାନ କରି ପୂଜା କରନ୍ତି। ଏହା ଅତ୍ୟନ୍ତ ପାପ ଅଟେ। ଏହା ଘୋର ଅନିଷ୍ଟ ହେବାର ମୁଖ୍ୟ କାରଣ ଅଟେ। ଏପରି ପରିବାର ଉପରେ ଦୁଃଖର ଆଗମନ ଲାଗି ରହିଥାଏ। ପରିବାରରେ ଆବଶ୍ୟକତାରୁ ଅଧିକ ଦୁଃଖ ଲାଗି ରହିଥାଏ। ତେଣୁ ଭୁଲରେ ମଧ୍ୟ କେବେ ହେଲେ ଭଗବାନଙ୍କୁ ଶାଢ଼ୀ ତଳେ ରଖି ପୂଜା କରିବା ଉଚିତ ନୁହଁ। ତ ଜାଣିଲେ ତ, ଯଦି ଆପଣ ଏଇ ତିନି ଗୋଟି ଜିନିଷ ଘରେ ରଖୁଛନ୍ତି, ଆପଣଙ୍କ ଘରକୁ ମାଡ଼ି ଆସିବ ଦୁର୍ଭାଗ୍ୟ ଏବଂ ଦାରିଦ୍ରତା। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ବାସ୍ତୁ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।